ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବଢୁଥିବା ତୈଳ ଦର ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ କଟକ ଭୁବନେଶ୍ୱର ବନ୍ଦ। ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚକା ବନ୍ଦ ଆହ୍ୱାନ ଦେଇଛି କଂଗ୍ରେସ। ଏଥିସହ କଟକ ସହର ଭିତରକୁ ବାଦାମବାଡ଼ିରୁ କୌଣସି ବସ୍ ବାହାରକୁ କିମ୍ବା ବାହାରୁ କୌଣସି ବସ୍ ସହର ଭିତରକୁ ପ୍ରବେଶ କରିପାରିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଜି ସକାଳୁ ଏହାର ପ୍ରଭାବ ଟ୍ୱିନ୍ ସିଟିର ଯାତାୟାତ ଉପରେ ପଡ଼ିଛି। ବସ୍ ସେବା ବନ୍ଦ ଥିବାରୁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। କଟକ ବାଦାମବାଡ଼ିରୁ ବସ୍ ଚଳାଚଳ ବନ୍ଦ ରହିଥିବାରୁ ସାରା ରାଜ୍ୟକୁ ବସ୍ ଚଳାଚଳ ବାଧାପ୍ରାପ୍ତ ରହିଛି। ତେବେ ଆଜି ସକାଳୁ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଛକରେ ବନ୍ଦ ପାଳନ କରୁଛି କଂଗ୍ରେସ। ବଢୁଥିବା ତୈଳ ଦର ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ କଟକ ଭୁବନେଶ୍ୱର ବନ୍ଦ। ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚକା ଜାମ୍ ଆନ୍ଦୋଳନ କରୁଛି କଂଗ୍ରେସ ଏବଂ ବର୍ତ୍ତମାନ ତାର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ଯାତାୟାତକୁ ଅବରୋଧ କରିଛନ୍ତି। ଏବଂ ଅନ୍ୟପଟରେ ଯଦି କଟକ କଥା କହିବା, ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ କୌଣସି ବସ୍ ବାହାରକୁ ଯାଇପାରିବ ନାହିଁ ଏବଂ କୌଣସି ବାହାର ବସ୍ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଭିତରକୁ ଆସିପାରିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି, ଯାହାଫଳରେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଛି ଟ୍ୱିନ୍ ସିଟିର ଯାତାୟାତ ବ୍ୟବସ୍ଥା ଉପରେ ଏବଂ ବସ୍ ସେବା ବନ୍ଦ ଥିବାରୁ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ତେବେ ବଢୁଥିବା ତୈଳ ଦର ପ୍ରତିବାଦରେ କଂଗ୍ରେସ 6 ଘଣ୍ଟିଆ କଟକ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି। ସକାଳ 6ରୁ ଦିନ 12ଟା ଯାଏ ଚକା ବନ୍ଦ ଆନ୍ଦୋଳନ କରୁଛି କଂଗ୍ରେସ ଏବଂ ସାରା ରାଜ୍ୟକୁ ବସ୍ ଚଳାଚଳ ବାଧାପ୍ରାପ୍ତ ବର୍ତ୍ତମାନ ହୋଇଛି। ଗତକାଲି କଂଗ୍ରେସ ତରଫରୁ ମଶାଲ ଶୋଭାଯାତ୍ରା କରାଯାଇଥିଲା ଭୁବନେଶ୍ୱରରେ ଏବଂ ଆଜି ଯାହା କୁହାଯାଇଥିଲା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ମଧ୍ୟ ପ୍ରେସ୍ କନଫରେନ୍ସ କରି କହିଥିଲେ ଯେ 4 ତାରିଖ ଦିନ 6 ଘଣ୍ଟିଆ ଚକାଜାମ କରାଯିବ ବୋଲି। କଂଗ୍ରେସ ତରଫରୁ ସାରା ରାଜ୍ୟକୁ ବର୍ତ୍ତମାନ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ କଟକ ଯଦି ବାଦାମବାଡ଼ି ବସ୍ଷ୍ଟାଣ୍ଡ କଥା କହିବା, ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ କୌଣସି ବସ୍ ବାହାରକୁ ଯାଇପାରିବ ନାହିଁ କିମ୍ବା ବାହାରୁ କୌଣସି ବସ୍ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଆସିପାରିବ ନାହିଁ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ଏବଂ 6 ଘଣ୍ଟା ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। କଟକ ଭୁବନେଶ୍ୱର ବନ୍ଦ। ବଢୁଥିବା ତୈଳ ଦର ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ କଟକ ଭୁବନେଶ୍ୱର ବନ୍ଦ ରହୁଛି। ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚକା ବନ୍ଦ ଆହ୍ୱାନ ଦେଇଛି କଂଗ୍ରେସ। ଏଥିସହ କଟକ ସହର ଭିତରକୁ ବାଦାମବାଡ଼ିରୁ କୌଣସି ବସ୍ ବାହାରକୁ ଏବଂ ବାହାରୁ କୌଣସି ବସ୍ ସହର ଭିତରକୁ ପ୍ରବେଶ କରିପାରିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଜି ସକାଳୁ ଏହାର ପ୍ରଭାବ ଟ୍ୱିନ୍ ସିଟିର ଯାତାୟାତ ଉପରେ ପଡ଼ିଛି ଏବଂ ବସ୍ ସେବା ବନ୍ଦ ଥିବାରୁ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ସକାଳୁ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଛକରେ ବନ୍ଦ ପାଳନ କରୁଛି କଂଗ୍ରେସ। ଗତକାଲି ଯାହା ପୂର୍ବ ସୂଚୀ ଥିଲା କଂଗ୍ରେସର, ଗତକାଲି ମଶାଲ ଶୋଭାଯାତ୍ରା କରାଯାଇଥିଲା ଭୁବନେଶ୍ୱରରେ ଏବଂ ଆଜି ସାରା ରାଜ୍ୟକୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେହେତୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଚକାଜାମର ଆନ୍ଦୋଳନର ଡାକରା ଦେଇଛି କଂଗ୍ରେସ ଏବଂ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ଚକାଜାମ ଆନ୍ଦୋଳନ କରିବ କଂଗ୍ରେସ। ଯଦି କଟକ ବାଦାମବାଡ଼ି କଥା କହିବା, ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ କୌଣସି ବସ୍ ବାହାରକୁ ଯାଇପାରିବ ନାହିଁ କିମ୍ବା କୌଣସି ବାହାର ବସ୍ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ପଶିପାରିବ ନାହିଁ ବୋଲି ମଧ୍ୟ କଂଗ୍ରେସ କର୍ମୀମାନେ କହିଛନ୍ତି, ଯାହାଫଳରେ ଯାତାୟାତ ଉପରେ ପ୍ରଭାବ ପଡ଼ିଛି ଏହାର। ତେବେ କ'ଣ ରହିଛି ବର୍ତ୍ତମାନ ବାଦାମବାଡ଼ି ବସ୍ଷ୍ଟାଣ୍ଡର ସ୍ଥିତି, ସିଧାସଳଖ ସେ ନେଇ ଆଲୋଚନା କରିବା। ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ। ଜୟ, ଯେହେତୁ 6 ଘଣ୍ଟିଆ ଚକାଜାମର ଆନ୍ଦୋଳନର ଡାକରା ଦେଇଛି କଂଗ୍ରେସ, କେମିତି କ'ଣ ପ୍ରଭାବ ଦେଖୁଛନ୍ତି ବର୍ତ୍ତମାନ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ, ଯାତ୍ରୀ କେତେ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ରାସ୍ତାରେ ନିଆଁ ଜଳିବା ଆରମ୍ଭ ହୋଇଗଲାଣି। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ବାଦାମବାଡ଼ି ଅଞ୍ଚଳରେ କି କ'ଣ ସ୍ଥିତି ଅଛି ଏବେ ଏଇ ଛକରେ। ଆମ ସହିତ ଅଛନ୍ତି ଏଠି କଂଗ୍ରେସର ଶତାଧିକ କର୍ମୀ ଅଛନ୍ତି ଏବଂ ସଭାପତି ମହମ୍ମଦ ମୁକିମ ମଧ୍ୟ ରହିଛନ୍ତି, ଯିଏକି ନେତୃତ୍ୱ ନେଉଛନ୍ତି ଆନ୍ଦୋଳନ। ପ୍ରଥମେ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, କଟକ ସହରର ବିଭିନ୍ନ ସ୍ଥାନରେ ଏହି ପରିସ୍ଥିତି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହିଳା କଂଗ୍ରେସ କର୍ମୀମାନେ ଲୋକମାନଙ୍କୁ ନିବେଦନ କରୁଛନ୍ତି ଯେ ଆପଣମାନେ ଫେରି ଯାଆନ୍ତୁ, ଏଇ ହରତାଲକୁ ସମର୍ଥନ ଜଣାନ୍ତୁ ଏବଂ ତୈଳ ଦର ବୃଦ୍ଧି ବିରୋଧରେ ପ୍ରତିବାଦ କରନ୍ତୁ। ସେମାନେ ନିବେଦନ କରୁଛନ୍ତି ଜନସାଧାରଣଙ୍କୁ। ଏବଂ ଏହି ସ୍ଥିତି କଟକ ସହରର ବିଭିନ୍ନ ଜାଗାରେ, ସତୀଚୌରା ଠାରୁ ଆରମ୍ଭ କରି ବେଲଭ୍ୟୁ ଛକଠାରୁ ଆରମ୍ଭ କରି ମଧୁପାଟଣା କୁହନ୍ତୁ, ବାଦାମବାଡ଼ି କୁହନ୍ତୁ, ସବୁ ମୁଖ୍ୟ ଛକ ଗୁଡ଼ିକରେ, ସଡ଼କ ପଥ ଗୁଡ଼ିକରେ ଏଇଭଳି ସ୍ଥିତି ରହିଛି। ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଆଇନ ଶୃଙ୍ଖଳାର ଉପରେ ଦୃଷ୍ଟି ଦେବା ପାଇଁ, ଧ୍ୟାନ ଦେବା ପାଇଁ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ବାଦାମବାଡ଼ି ପୋଲିସ ଏଠି ସଜାଗ ରହିଛି, ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ରହିଛି। ତେବେ ବସ୍ ଚଳାଚଳ କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇ ରହିଛି ବସ୍ ଚଳାଚଳ, ଯାହା ଆମେ ସକାଳୁ ଦେଖୁଛୁ, ଏବଂ କୌଣସି ବସ୍ ବାଦାମବାଡ଼ିରୁ ବାହାରି ନାହିଁ ବା ବାଦାମବାଡ଼ି ଭିତରେ ପଶି ନାହିଁ। ଏବଂ ଅଟୋ ଚଳାଚଳ କଥା ଯଦି ଆମେ କହିବା, 2000ରୁ ଅଧିକ ଅଟୋ କଟକ ସହରରେ ଚଳାଚଳ ହୋଇଥାଏ, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସିଧାସଳଖ ଯିବା, ନଗର କଂଗ୍ରେସର ସଭାପତି ଅଛନ୍ତି ମହମ୍ମଦ ମକିମା ଆମ ସହିତ। ମହାଶୟ, କେମିତି ଦେଖୁଛନ୍ତି, କେତେ ସମର୍ଥନ ଆଜି ଲୋକ ଆପଣଙ୍କୁ ଦେଇଛନ୍ତି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମେ କଟକର ମୁଖ୍ୟ ଅଞ୍ଚଳ ବାଦାମବାଡ଼ିରେ ଠିଆ ହେଇଛୁ, ଯେଉଁଠି ବର୍ତ୍ତମାନ ହାଉଜାଉ ହେଇଯିବା କଥା, ରାସ୍ତାଘାଟ ଜାମଜାଟ ହେବା କଥା, କିନ୍ତୁ ସମସ୍ତେ ବସ୍ ଆସୋସିଏସନ୍ ବାଲା, ଅଟୋ ବାଲା, ଗାଡ଼ି ବାଲା ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଆଜି ଏ ବନ୍ଦରେ ସାମିଲ ହେଇଛନ୍ତି। ତେଲ ଦର ବୃଦ୍ଧି ସମସ୍ତଙ୍କୁ ବାଧିଛି, ସମସ୍ତଙ୍କୁ ପକେଟକୁ କଷ୍ଟ ହେଇଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରାରେ ଆଜି କଟକ ଭୁବନେଶ୍ୱରର ସମସ୍ତ ଜନସାଧାରଣ ଆମ ସହିତ ସାମିଲ ହେଇଥିବା ହେତୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଅନୁରୋଧ କରୁଛୁ 12ଟା ପର୍ଯ୍ୟନ୍ତ ଆମର ଯେଉଁ ହରତାଳ ଚକାଜାମର ଯେଉଁ ସହଯୋଗ ପାଇଁ ଆମେ କାମନା କରିଥିଲୁ, ଆପଣମାନେ ଆମ ସହିତ ସହଯୋଗ କରନ୍ତୁ ଏବଂ ଏ ଆୱାଜକୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ତେଲ ଦର ନ କମାନ୍ତି ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
କଟକ ଭୁବନେଶ୍ୱରରେ କେବଳ ଏଇ ଟ୍ୱିନ୍ ସିଟିରେ ଏଇ ଆକ୍ଟିଭିଟି ରହୁଛି କଂଗ୍ରେସର, କେତେ ଦୂର ପ୍ରଭାବ ପକାଇ ପାରିବ ଏଟା କେନ୍ଦ୍ର ସରକାରଙ୍କ ଉପରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟ ସହର ହେଉଛି ଭୁବନେଶ୍ୱର ଆଉ କଟକ। ଆମେ କେବଳ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାବାସୀଙ୍କୁ ଏଥିରେ ସାମିଲ ନ କରି ଦୁଇଟି ସହରର ମୁଖ୍ୟ ସହରକୁ ସାମିଲ କରିଥିଲୁ, ଏଥିପାଇଁ କି ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହୋଇପାରିବ। ତାପରେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ ଏବଂ ଯେଉଁ ଓଡ଼ିଆ ମନ୍ତ୍ରୀ ଅଛନ୍ତି ଆମର ପେଟ୍ରୋଲିୟମ ମିନିଷ୍ଟର, ସିଏ ମଧ୍ୟ ଏହାକୁ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଏଇ ଆନ୍ଦୋଳନ ପୁରପଲ୍ଲୀରୁ ସହରରୁ ପଲ୍ଲୀକୁ ଯିବ ଏବଂ ପଲ୍ଲୀରୁ ପୁଣି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରିବାକୁ, ଜୋରଦାର କରିବାକୁ, ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି କଂଗ୍ରେସ ପକ୍ଷରୁ। ସାରା ରାଜ୍ୟରେ ୟାକୁ ଆଗାମୀ ଦିନରେ ବ୍ୟାପକ କରାଯିବ ଏହି ଆନ୍ଦୋଳନକୁ। ତେବେ କଟକ ବାଦାମବାଡ଼ିର ଯଦି ସ୍ଥିତି କହିବା, ଗୋଟେ ପ୍ରକାର ଠପ୍ ହେଇଯାଇଛି ବାଦାମବାଡ଼ିରେ ଯାତାୟାତ, ଗମନାଗମନ ସବୁକିଛି, ଏବଂ ଏହି ସ୍ଥିତି ବର୍ତ୍ତମାନ ସହରର ଅନ୍ୟାନ୍ୟ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି, ଏହି ହରତାଲର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ବାଦାମବାଡ଼ି ବସଷ୍ଟାଣ୍ଡର ଯଦି କଥା କହିବା, ବିଶେଷ ଭାବରେ ଯେଉଁ ବସଷ୍ଟାଣ୍ଡ ଉପରେ ଲକ୍ଷାଧିକ ଯାତ୍ରୀ ନିର୍ଭର କରନ୍ତି ନିୟମିତ, ଏବଂ ଏହି ସ୍ଥାନରୁ କଟକ ଭୁବନେଶ୍ୱର ଭିତରେ ଯେଉଁ ଯାତ୍ରୀଙ୍କର ଯେଉଁ ଫ୍ଲୋ ରହିଛି ସେଟା ମଧ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆମେ କହିପାରିବା। ନିୟମିତ ଏଠି ଲକ୍ଷାଧିକ ଲୋକ ଯିବା ଆସିବା କରନ୍ତି, ବିଭିନ୍ନ କାମରେ ଭୁବନେଶ୍ୱରକୁ ଯାଆନ୍ତି, ଭୁବନେଶ୍ୱରରୁ ଲୋକମାନେ କଟକକୁ ଆସନ୍ତି। ଟ୍ୱିନ୍ ସିଟି ଭିତରେ ମଧ୍ୟ ଅଧିକ ଫ୍ଲୋ ରହିଥାଏ, ତାକୁ ମଧ୍ୟ ପ୍ରଭାବିତ କରିଛି। ଏବଂ ବାକି ଯେଉଁ ରହିଲା ସହରର ଅନ୍ୟାନ୍ୟ ଜାଗା, ମୁଖ୍ୟ ଛକ ଗୁଡ଼ିକ, ସଡ଼କ ପଥ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ବିଭିନ୍ନ ଜାଗାରେ ବିଭକ୍ତ ହୋଇ ସେମାନେ ବର୍ତ୍ତମାନ ପିକେଟିଂ ଆରମ୍ଭ କରିଦେଇଛନ୍ତି। ଏ ସ୍ଥିତି 12ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ନଗର କଂଗ୍ରେସ ପକ୍ଷରୁ କୁହାଯାଇଛି। ଏବଂ ଯାହା ସଭାପତି ସୂଚନା ଦେଉଥିଲେ ଯେ ବସ୍ ଆସୋସିଏସନ କୁହନ୍ତୁ, ଟ୍ରକ୍ ଆସୋସିଏସନ କୁହନ୍ତୁ, ବିଭିନ୍ନ ମୋଟର ଭେହିକିଲ ସଂଘ ଗୁଡ଼ିକ ପକ୍ଷରୁ ମଧ୍ୟ ସେମାନେ ତାଙ୍କର ଦଳକୁ ଆଶ୍ୱାସନା ମିଳିଛି ଯେ ସେମାନେ ଏହି ହରତାଲକୁ ସମର୍ଥନ ଜଣାଉଛନ୍ତି। ଆପଣ ଦେଖୁଥିଲେ କିଭଳି ରହିଛି ସ୍ଥିତି କଂଗ୍ରେସ ହରତାଲ। ବନ୍ଦିତା,
ନିଶ୍ଚିତ ଭାବରେ ବର୍ତ୍ତମାନ ତାଜା ସ୍ଥିତି ଦେଖି ଅନୁମାନ କରିହେଉଛି 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ଚକାଜାମର କୁହାଯାଇଥିଲା, ନାରା ଦିଆଯାଇଥିଲା କଂଗ୍ରେସ ତରଫରୁ, ତାହା ମଧ୍ୟ ଜୋରସାର ଚାଲିଛି ଏବଂ କଟକ ସହରରେ ବିଶେଷ ପ୍ରଭାବ ଏହାର ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ କଥା ହେଉଛେ ନଗର କଂଗ୍ରେସ କଥା, ବର୍ତ୍ତମାନ ସେମାନେ ପିକେଟିଂ କରୁଛନ୍ତି, 12ଟା ପର୍ଯ୍ୟନ୍ତ ସେମାନେ ପିକେଟିଂ ଜାରି ରଖିବେ ଏବଂ ଷ୍ଟ୍ରାଇକ୍ ମଧ୍ୟ ଜାରି ରଖିବେ। ସାଧାରଣ ଯାତ୍ରୀମାନେ ଯେଉଁମାନେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଉପରେ ବହୁ ଦିନ ଧରି ନିର୍ଭର କରି ଆସୁଛନ୍ତି କିମ୍ବା ବାଦାମବାଡ଼ି ବସ୍ ଚଳାଚଳ ଉପରେ ନିର୍ଭର କରି ଆସୁଛନ୍ତି, ସେମାନେ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଉଥିବେ ପୂର୍ବରୁ ଆନାଉନ୍ସମେଣ୍ଟ ସତ୍ତ୍ୱେ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯାତ୍ରୀ ପ୍ରଭାବିତ ହେଉଛନ୍ତି ଏକଥା ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱିଧା ନାହିଁ। ଦେଖାଇବାକୁ ଚାହିଁବି ଟିକେ ସେ ଦୃଶ୍ୟ। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏ ହେଉଛି ବାଦାମବାଡ଼ିର ଟ୍ରାଫିକ୍ ଛକ, ଏବଂ ଏଇ ବାମ ପଟକୁ ଆପଣ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଠି ନିୟମିତ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରି ରହନ୍ତି ବସ୍ ଧରିବା ପାଇଁ। ଏ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ମଧ୍ୟ ରହିଛି। ଜଣେ ଯାତ୍ରୀ ବାହାରୁ ଆସିଛନ୍ତି କଟକ, ସେ କେଉଁ କାମରେ ଆସିଥିଲେ, ପୁଣି ସେ ଯିବାକୁ ଚାହୁଁଛନ୍ତି ଅନ୍ୟତ୍ର କେଉଁ ଜାଗାକୁ। ମୁଖ୍ୟତଃ ଲୋକମାନେ ଏଇ ଜାଗାରେ ପହଞ୍ଚିବା ପରେ ଗୋଟେ ଆମେ କହିପାରିବା ଗୋଟେ ମାନେ ଅଧିକାଂଶ ଲୋକ ଏଠୁ ଯାଇଥାନ୍ତି ବଡ଼ ମେଡ଼ିକାଲ, ଯେଉଁମାନେ କି ଚିକିତ୍ସା ପାଇଁ ଆସିଥାନ୍ତି, ଏବଂ ଅନ୍ୟାନ୍ୟ ଲୋକ ଭିନ୍ନ ଭିନ୍ନ କାମରେ ହାଇକୋର୍ଟ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଅଦାଲତ ରହିଛି ସେଠିକି ଯାଇଥାନ୍ତି, ବଡ଼ ବଡ଼ ଅଫିସ ରହିଛି, ମୁଖ୍ୟାଳୟ ରହିଛି, ସେଠିକି ମଧ୍ୟ ଯାଆନ୍ତି। ତେବେ ଲକ୍ଷାଧିକ ଲୋକଙ୍କର ଗୋଟେ ସୁଅ ଛୁଟିଥାଏ ଏଇ ଅଞ୍ଚଳରେ, ଦିନ ରାତି ଆମେ କହିପାରିବା ଗମନାଗମନ କେତେବେଳେ ମଧ୍ୟ ବନ୍ଦ ନଥାଏ। ତେବେ ନିଶ୍ଚିତ ଭାବରେ ଏହି ହରତାଲ ପ୍ରଭାବିତ କରିଛି ଏବଂ 12ଟା ପର୍ଯ୍ୟନ୍ତ ଅନେକ ଲୋକ ନିହାତି ଭାବରେ ହଇରାଣ ହେବେ ସେମାନଙ୍କର ଭିନ୍ନ ଭିନ୍ନ କାମରେ।
ନିଶ୍ଚିତ ଭାବରେ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ ଚକା ବନ୍ଦର ଆହ୍ୱାନ ଦେଇଛି କଂଗ୍ରେସ, ତାଦ୍ୱାରା ସାଧାରଣ ଯାତ୍ରୀମାନେ ବିଶେଷ ଭାବରେ ହଇରାଣ ହେଉଛନ୍ତି। କିନ୍ତୁ କଂଗ୍ରେସର ବର୍ତ୍ତମାନ ପିକେଟିଂ ଜାରି ରହିଛି ଏବଂ ଯେହେତୁ ଗୋଟେ ଘଣ୍ଟା ଅତିକ୍ରାନ୍ତ ହୋଇସାରିଲାଣି, ପ୍ରଭାବ ମଧ୍ୟ ଏହାର ବିଶେଷ ଭାବରେ ଦେଖିବାକୁ ମିଳିଛି କଟକ ସହରରେ। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଭୁବନେଶ୍ୱରର କେମିତି କ'ଣ ସ୍ଥିତି ରହିଛି, ଚକାଜାମର କେମିତି କ'ଣ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ, କେମିତି ରହିଛି ବର୍ତ୍ତମାନ ମୋଟାମୋଟି ସ୍ଥିତି, ସେ ନେଇକି ସିଧାସଳଖ ଯିବା। ଏଜି ଛକରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କଂଗ୍ରେସ ତରଫରୁ ଯେଉଁ 6 ଘଣ୍ଟିଆ ଚକାଜାମର ଆହ୍ୱାନ ଦିଆଯାଇଛି, କେମିତି କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ଭୁବନେଶ୍ୱରରେ? ଏଜି ଛକରେ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଗାଡ଼ି ଚଳାଚଳ?
ଦେଖନ୍ତୁ, ଆମେ ଏଜି ଛକ ପ୍ରମୁଖ ଛକ କୁହାଯାଉଛି, ଏଇ ଛକରେ ଆମେ ଅଛୁ ଏବଂ ରାସ୍ତା ହିଁ ବୟାନ କରୁଛି ସ୍ପଷ୍ଟ ଭାବରେ। କେବଳ ମେଜର ଗାଡ଼ି ଯୋଉଟା ମେଡିକାଲ କେସେସ୍ ଅଛି କିମ୍ବା ଇମର୍ଜେନ୍ସି ଗାଡ଼ିକୁ ଛାଡ଼ିଲେ ଆଉ କାହାକୁ ଛାଡ଼ିବାକୁ ଦିଆଯାଉନାହିଁ। କଂଗ୍ରେସ ତରଫରୁ ଯୁବ କଂଗ୍ରେସର ସଭାପତି ଏ ଜାଗାରେ ଅଛନ୍ତି, ଅନନ୍ତ ସେଠୀ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଏବଂ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କର ଗୋଟାଏ କଥା ଯେ ଲୋକଙ୍କୁ ବୁଝାଉଛନ୍ତି ଯେ ପ୍ରେସର କ୍ରିଏଟ୍ କରାହଉ ଏବଂ ପ୍ରେସର କ୍ରିଏଟ୍ କରିକି ସରକାର ଉପରେ ପ୍ରେସର କ୍ରିଏଟ୍ କରେଇକି ଯେମିତି ହେଲେ ତେଲ ଦର କମାଇବାର ଉଦ୍ଦେଶ୍ୟ ରହିଛି। ଆମ ସାଙ୍ଗରେ ଅନନ୍ତ ସେଠୀ ସାମିଲ ହେଇଛନ୍ତି, ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। ସାର୍, କ'ଣ କହିବାକୁ ଚାହିଁବେ, ଆପଣମାନେ ଲୋକ କେମିତି ସମର୍ଥନ ଜଣାଉଛନ୍ତି? ସୋମୋଟ ସମର୍ଥନ କରୁଛନ୍ତି ନା ଆପଣ ପ୍ରେସର କ୍ରିଏଟ୍ କରିକି ତାଙ୍କୁ ବନ୍ଦ କରାଉଛନ୍ତି?
ଆମେ କାହାରିକି ପ୍ରେସର କରୁନାହୁଁ, ବାଧ୍ୟ କରୁନାହୁଁ, ସମସ୍ତଙ୍କୁ ଅନୁରୋଧ କରୁଛୁ। ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ଅତିଶୟ ଭାବରେ ବଢ଼ିଛି, ଏଇଟା ଜନସାଧାରଣଙ୍କୁ ସମସ୍ତଙ୍କୁ ବାଧିଛି। ଆପଣମାନେ ଏଥିରେ ସାମିଲ ହୁଅନ୍ତୁ। ମାତ୍ର 12ଟା ପର୍ଯ୍ୟନ୍ତ, 6ଟାରୁ 12ଟା ପର୍ଯ୍ୟନ୍ତ ଆମକୁ ସହଯୋଗ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ହିଁ ଆମେ ବର୍ତ୍ତମାନ ରାଜରାସ୍ତାରେ ଛିଡ଼ା ହେଇଛୁ। ଆପଣମାନଙ୍କୁ ଅନୁରୋଧ, ଆମ ସହିତ ସାମିଲ ହୁଅନ୍ତୁ।
ଲୋକଙ୍କୁ ଅନୁରୋଧ କରାହେଉଛି ଆପଣ ସାଙ୍ଗରେ କଂଗ୍ରେସ ସାଙ୍ଗରେ ସାମିଲ ହୁଅନ୍ତୁ ଏବଂ ତେଲ ଦର ବୃଦ୍ଧି ରୋକିବାର ଗୋଟେ ପ୍ରେସର କ୍ରିଏଟ୍ କରାହଉ। ଲୋକନାଥ ମହାରଥୀ ଅଛନ୍ତି। ମହାରଥୀ ବାବୁ, କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ଲୋକଙ୍କ ସମର୍ଥନ ଏବଂ ଆପଣ ପିକେଟିଂ କରୁଛନ୍ତି, ଲୋକ ଆପଣ ବିରକ୍ତ ହେଉଛନ୍ତି ନା ସୋମୋଟ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଏଟାକୁ ପିକେଟିଂ କୁହାଯିବନି। ଆମେ ଲୋକଙ୍କ ଲଢ଼େଇ ଆମେମାନେ ଲଢ଼ୁଛୁ। ତେଲ ଦର ନିଶ୍ଚିତ ଭାବେ, ତେଲ ଦର ହଉ, ଗ୍ୟାସ୍ ଦର ହଉ, ନିଶ୍ଚିତ ଭାବେ ଲୋକଙ୍କୁ ବାଧୁଛି। ତାର ଆଜି ଗୋଟେ ଫଳସ୍ୱରୂପ ଆଜି ଦେଖିବେ ଆପଣ, ଲୋକମାନଙ୍କ ସମ୍ପୂର୍ଣ୍ଣ ସମର୍ଥନ ଅଛି ଏବଂ ସାରା ଭୁବନେଶ୍ୱର ଆଜି କଂଗ୍ରେସ ଦଳର ସୋମୋଟ ବନ୍ଦ ହେଇଛି, ସୋମୋଟ ବନ୍ଦ ହେଇଛି।
ସୋମୋଟ ବନ୍ଦ ହେଇଛି।
ଆମେ ସାରା ଭୁବନେଶ୍ୱରରେ ଆଜି ପିକେଟିଂ ନୁହଁ, ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ, ଲୋକମାନଙ୍କୁ ବୁଝାଉଛୁ ଯେ ଆପଣମାନେ ଶାନ୍ତିପୂର୍ଣ୍ଣ ଭାବେ ଏ ଲଢ଼େଇରେ ସାମିଲ ହୁଅନ୍ତୁ।
ଆପଣ କୋଉ କୋଉ ଏରିଆରେ ପିକେଟିଂ କରାହଉଛି, କ'ଣ କେମିତି ଚାଲିଛି?
ଯେଉଁଭଳି ଭାବେ କେନ୍ଦ୍ର ସରକାର ଦର ବୃଦ୍ଧି କରିଚାଲିଛନ୍ତି, ତାର ପ୍ରତିବାଦରେ ଆଜି ଯୁବ କଂଗ୍ରେସ, କଂଗ୍ରେସ ଦଳ ଆଜି ଡାକରା ଦେଇଛି। ଡାକରାରେ ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଜନସାଧାରଣ ସାମିଲ ହେଇଛନ୍ତି।
ସୋମୋଟ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସାମିଲ ହେଇଛନ୍ତି ବୋଲି କଂଗ୍ରେସର କହିବା କଥା। ଆପଣ ସାମଗ୍ରିକ ଯଦି ଦେଖିବେ, ଏଇଟା ହେଉଛି ଏଜି ଛକ ଲିଙ୍କ କରୁଛି। ଆପଣ ଦେଖନ୍ତୁ, ରାଜମହଲରୁ ଏଇଟା ପୁରା ଲିଙ୍କ କରୁଛି ଏବଂ ସଚିବାଳୟକୁ ମୁଖ୍ୟ ରାସ୍ତା ବି ଏଇଟା ଅଛି। ପୁରା ଯଦି ଦେଖିବା ସାମଗ୍ରିକ ଦେଖିବା, ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଡିସିପି ମହାଶୟ ଆସିକି ଯାଞ୍ଚ କରୁଥିଲେ ଏଇ ଜାଗାରେ ଏବଂ ବ୍ୟାପକ ଫୋର୍ସ ମୁତୟନ କରାହେଇଛନ୍ତି, କେମିତି ବି ବିଶୃଙ୍ଖଳା ନ ହଉ ସେଥିପାଇଁ ଡିପ୍ଲୟ କରାହେଇଛି ବ୍ୟାପକ ଫୋର୍ସ। ଏବଂ ଲୋକ ମଧ୍ୟ ସୋମଟ ଯେହେତୁ ଆଗରୁ ଖବର ପାଇଛନ୍ତି, ଆଭାସ ପାଇଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଯେଉଁମାନଙ୍କ ଇମର୍ଜେନ୍ସି ଅଛି ସେମାନେ କେବଳ ଗାଡ଼ି ଚଲେଇକି ଯାଉଛନ୍ତି ଏବଂ ସେମାନେ ତଥ୍ୟ ଦେଉଛନ୍ତି ଯେ ତାଙ୍କର କିଛି ଇମର୍ଜେନ୍ସି ଅଛି ବୋଲି, ତାଙ୍କୁ ମଧ୍ୟ କଂଗ୍ରେସ ତରଫରୁ ଛଡ଼ା ହେଉଛି। କିନ୍ତୁ ସୋମଟ ଯେଉଁମାନେ ସବୁ ପୂର୍ବରୁ ସୂଚନା ପାଇଛନ୍ତି ସେମାନେ ନିଜକୁ ବ୍ଲକ୍ କରାଉଛନ୍ତି, ଆସୁନାହାନ୍ତି ଏବଂ କିଛି ଅଘଟଣକୁ ଏଡ଼େଇ ଦେବା ପାଇଁ ବ୍ୟାପକ ଫୋର୍ସ ମଧ୍ୟ ଡିପ୍ଲୟ କରାହେଇଛନ୍ତି, ଡିସିପି ନିଜେ ଯାଞ୍ଚ କରିଛନ୍ତି। ତେଣୁ ଏଇଟା ମେଜର ଛକର ଏଭଳି ଦୃଶ୍ୟ ଅଛି ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏଇଭଳି ଦୃଶ୍ୟ, ବିଭିନ୍ନ ଜାଗାରେ ସବୁ ପିକେଟିଂ କରାହେଉଛି ଏବଂ ଲୋକଙ୍କୁ ବୁଝାଉଛନ୍ତି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସଠୁ ଆରମ୍ଭ କରି ପ୍ରମୁଖ କଂଗ୍ରେସ ନେତାମାନେ ସମସ୍ତେ କେମିତି ସାମିଲ ହୁଅନ୍ତୁ, ଗୋଟେ ପ୍ରେସର କ୍ରିଏଟ୍ କରାହଉ ଯେମିତିକି ତେଲ ଦର ଉପରେ ରୋକ ଲଗାଉ, ବୃଦ୍ଧି ଉପରେ ରୋକ ଲଗାହଉ, ସରକାର ଚେତନ୍ତୁ, ଏଭଳି ଏକ ପ୍ରୟାସ ରହିଛି। ଏବଂ କିଛି ଗଣ୍ଡଗୋଳର ସୂଚନା ଟିଲ୍ ନା ଆମ ପାଖରେ ନାହିଁ ଏବଂ କେବଳ ଗୋଟେ ପ୍ରେସର କ୍ରିଏଟ୍ କରାହେବା ପାଇଁ ଲୋକଙ୍କୁ ସୂଚନା ଦିଆହେଉଛି, ଲୋକଙ୍କୁ ବୁଝା ହେଉଛି ଯେ ସାମିଲ ତାଙ୍କ କଂଗ୍ରେସ ସାଙ୍ଗରେ ସେମାନେ ଯୋଡ଼ି ହୁଅନ୍ତୁ, ଏଇ କଥା କୁହାହେଉଛି। ଏବଂ ଏଇ ଛକର ଦୃଶ୍ୟ ବର୍ତ୍ତମାନ ଅଛି, ବ୍ୟାପକ ଫୋର୍ସ ଡିପ୍ଲୟ କରାହେଇଛି, କେବଳ ଇମର୍ଜେନ୍ସିରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଛାଡ଼ି ଦିଆହେଉଛି। ଏବଂ ଦେଖନ୍ତୁ, ସମସ୍ତେ ଯୁବ କଂଗ୍ରେସଠୁ ଆରମ୍ଭ କରି ଅନନ୍ତ ବାବୁ ଯେଉଁମାନେ ବରିଷ୍ଠ କଂଗ୍ରେସ ନେତା ସାମିଲ ହେଇଛନ୍ତି, ସମସ୍ତେ ବୁଲିକି ଲୋକଙ୍କୁ ବୁଝାଉଛନ୍ତି। ଏଇଟା ହେଉଛି ଏଜି ଛକର ଦୃଶ୍ୟ, ପ୍ରମୁଖ ଛକ ଅଛି। ପୁରା କେମିତି ଲୋକମାନେ କଂଗ୍ରେସ ସହିତ ଯୋଡ଼ି ହେବେ ସେ ନେଇ ପ୍ରୟାସ ରହିଛି, ଜୋରଦାର ପ୍ରୟାସ ରହିଛି। ଦେଖନ୍ତୁ, ଲୋକଙ୍କୁ ବୁଝିବା ପାଇଁ ମଧ୍ୟ ସମସ୍ତେ ଯାଉଛନ୍ତି, ସମସ୍ତେ ୟଙ୍ଗ ଲିଡର ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଉଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ଏଇ ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ, ଲଗାତାର ଦର ବୃଦ୍ଧିରେ ରୋକ ଲଗାଇବା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରୟାସ ରହିଛି ଏବଂ ସବୁ ଲିଡର ମାନେ ସାମିଲ ହେଇଛନ୍ତି।
ବିଲକୁଲ, ଲଗାତାର ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଏହି 6 ଘଣ୍ଟିଆ କଟକ ଏବଂ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଛି ଏବଂ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ଛକରେ ମଧ୍ୟ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି।
କ'ଣ କହିବାକୁ ଚାହିଁବେ, କେତେ କେତେ
ଯଦି ଏଜି ଛକ କଥା କହିବା, ଏଜି ଛକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁମାନେ ଏମର୍ଜେନ୍ସିରେ ଅଛନ୍ତି କିମ୍ବା ହସ୍ପିଟାଲ କେସ୍ରେ ସେ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି, କିନ୍ତୁ ଅନ୍ୟ କେସ୍ରେ ଲୋକମାନଙ୍କୁ ଅନୁରୋଧ କରାଯାଉଛି। ଯେହେତୁ 6 ଘଣ୍ଟିଆ ଚକାଜାମ ଆହ୍ୱାନ ଦେଇଥିଲା ପୂର୍ବରୁ କଂଗ୍ରେସ ଏବଂ ମୋଟାମୋଟି ଦେଖିବାକୁ ଗଲେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡୁଛି। ଲୋକମାନେ କୌଣସି ଅଣାୟତ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସେମାନେ ଘରେ ରହିବାକୁ ହିଁ ପ୍ରିଫର କରିଛନ୍ତି ଏବଂ ସୋମଟ ଯାହା କୁହାଯାଉଛି, ବନ୍ଦକୁ ଗୋଟେ ପ୍ରକାର ସାଧାରଣ ଲୋକମାନଙ୍କର ସମର୍ଥନ ମିଳିଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ବଳୟ, ସବିଶେଷ ଆଲୋଚନା ପାଇଁ।